ମରିବା ସମୟରେ କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ କ'ଣ ଦାନ ଦେଇଥିଲେ? ବନ୍ଧୁଗଣ, ସୂର୍ଯ୍ୟପୁତ୍ର କର୍ଣ୍ଣ ମହାବୀର ଥିଲେ, ମହାଦାନୀ ବି ଥିଲେ। ସବୁବେଳେ ନିଜର ବଚନ ରକ୍ଷା କରୁଥିଲେ। ନିଜର ଜୀବନ କାଳରେ ସବୁବେଳେ ତ୍ୟାଗ କରିଥିଲେ, କାହାକୁ କିଛି ମାଗିନଥିଲେ। ସବୁବେଳେ ନିଜ ଦୁଇ ହାତରେ ସମସ୍ତଙ୍କୁ ଦାନ ଦେଉଥିଲେ। କିନ୍ତୁ ଅଧର୍ମର ସାଥ ଦେଇଥିବା କାରଣରୁ କୁରୁକ୍ଷେତ୍ରରେ ଅର୍ଜୁନ ହାତରେ ତାଙ୍କର ବଧ ହୋଇଥିଲା। ମରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ମଧ୍ୟରେ ଏପରି କିଛି କଥାବାର୍ତ୍ତା ହୋଇଥିଲା, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ମରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଦାନବୀର କର୍ଣ୍ଣଙ୍କୁ କ'ଣ ମାଗିଥିଲେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ତାହା ଜାଣିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ କି ଆପଣ ଆମର ଚ୍ୟାନେଲ କାହାଣୀମାଳାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ଶ୍ରୀକୃଷ୍ଣ ଭକ୍ତ ହୋଇଥିବେ ତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, କର୍ଣ୍ଣ ଏବଂ ଅର୍ଜୁନଙ୍କ ନିର୍ଣ୍ଣାୟକ ଯୁଦ୍ଧରେ ଦୁହେଁ ଦୁହିଁଙ୍କର ବାଣକୁ କାଟି ପକାଉଥିଲେ। ଏହି ଯୁଦ୍ଧରେ କେବେ ଅର୍ଜୁନ କର୍ଣ୍ଣ ଉପରେ ଭାରି ପଡ଼ୁଥିଲେ ତ କେବେ ଅର୍ଜୁନ କର୍ଣ୍ଣଙ୍କ ଉପରେ। ତାଙ୍କ ଯୁଦ୍ଧକୁ ଦେଖି ଏପରି ଲାଗୁଥିଲା କି ଯେମିତି ଏ ଯୁଦ୍ଧ କେବେ ଶେଷ ହିଁ ହେବନି। କିନ୍ତୁ ନିୟତି ସବୁବେଳେ କର୍ଣ୍ଣଙ୍କ ସହିତ ଅନ୍ୟାୟ କରିଆସିଛି। ଏବେ ଅଭିଶାପ କାରଣରୁ ତାଙ୍କର ରଥଚକ ମାଟିରେ ଗଳିଗଲା ଆଉ ତାଙ୍କ ବିଦ୍ୟାର ବି ସ୍ମରଣ ରହିଲା ନାହିଁ। ଏଇଟା ହିଁ ସେଇ ସମୟ ଥିଲା ଯାହାର ଲାଭ ଉଠାଇ ଅର୍ଜୁନ ତାଙ୍କର ବଧ କରିଦେଲେ। କର୍ଣ୍ଣଙ୍କୁ ଏପରି ଅବସ୍ଥାରେ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ କଷ୍ଟ ହେଲା, କାରଣ କର୍ଣ୍ଣ ଅଧର୍ମର ପକ୍ଷରେ ଲଢ଼ୁଥିଲେ ସୁଦ୍ଧା ସେ ସବୁବେଳେ ଧର୍ମର ମାର୍ଗରେ ଚାଲୁଥିଲେ। କିନ୍ତୁ ସେଇ କର୍ଣ୍ଣଙ୍କର ଧରାଶାୟୀ ହେବା ଯୋଗୁଁ ଅର୍ଜୁନ ବହୁତ ଖୁସି ହୋଇଯାଇଥିଲେ, କାରଣ କର୍ଣ୍ଣଙ୍କ ମୃତ୍ୟୁ ଯୋଗୁଁ ଦୁର୍ଯ୍ୟୋଧନର ହାରିବା ନିଶ୍ଚିତ ହୋଇଯାଇଥିଲା। କର୍ଣ୍ଣ ଯେବେ ନିଜ ଜୀବନର ଶେଷ ନିଶ୍ୱାସ ନେଉଥିଲେ, ସେତେବେଳେ ଅର୍ଜୁନ କର୍ଣ୍ଣଙ୍କ ଅପମାନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଦେଖନ୍ତୁ ମାଧବ, ଯେଉଁ କର୍ଣ୍ଣଙ୍କର ଯୁଦ୍ଧ କୌଶଳରେ ଆପଣ ସବୁବେଳେ ଗୁଣଗାନ କରୁଥିଲେ, ସେ ଆଜି ମୋ ବାଣ ସାମ୍ନାରେ ବେଶୀ ସମୟ ରହିଲେନି। ଦେଖନ୍ତୁ କେମିତି ମୋ ବାଣରେ ଘାୟଲ ହୋଇ ମୃତ୍ୟୁର ଦ୍ୱାରଦେଶରେ ଅଛନ୍ତି। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ପାର୍ଥ, କର୍ଣ୍ଣଙ୍କର ବଧ କେବଳ ତୁମ ଦ୍ୱାରା ହୋଇନି, ତାଙ୍କର ଅଭିଶାପ ଏବଂ ମୋ ବୁଦ୍ଧି ଯୋଗୁଁ ବି ହୋଇଛି। ଯଦି ମୁଁ ଏବଂ ପବନପୁତ୍ର ହନୁମାନ ତୁମ ରଥରେ ବିରାଜମାନ ହୋଇନଥାନ୍ତୁ ତ ତୁମେ କର୍ଣ୍ଣଙ୍କୁ ଜିତି ପାରିନଥାନ୍ତ। କର୍ଣ୍ଣଙ୍କ ଦାନ ଦେବା ଅଭ୍ୟାସକୁ ଚିହ୍ନ ଏବଂ ଏହି ବିଜୟକୁ ତାଙ୍କର ଦାନ ବୋଲି ବୁଝିନିଅ। ଏସବୁ ଶୁଣି ଅର୍ଜୁନଙ୍କ ଅଭିମାନ ଆହୁରି ବଢ଼ିଗଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଯଦି କର୍ଣ୍ଣ ସତସତିକା ଦାନବୀର ହୋଇଥାନ୍ତେ ତ ଧର୍ମ ରକ୍ଷା ତାଙ୍କର ନିଶ୍ଚିତ କରିଥାନ୍ତା, କିନ୍ତୁ ଏପରି ନୁହେଁ। ଦେଖନ୍ତୁ, କର୍ଣ୍ଣ ମରିବା ଉପରେ, କୁଆଡ଼େ ଗଲା ତାର ଦାନପୁଣ୍ୟ? ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଲୀଳା ରଚନା କଲେ ଏବଂ କର୍ଣ୍ଣଙ୍କର ଶେଷ ପରୀକ୍ଷା ନେବା ପାଇଁ ଅର୍ଜୁନଙ୍କ ସହ ବ୍ରାହ୍ମଣ ବେଶ ଧରି କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖିବା କ୍ଷଣି କର୍ଣ୍ଣ ପ୍ରଣାମ କଲେ ଏବଂ କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କର ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିବି? ବ୍ରାହ୍ମଣଧାରୀ ଶ୍ରୀକୃଷ୍ଣ କହିଲେ, ହେ ଅଙ୍ଗରାଜ, ମୁଁ ତ ଆପଣଙ୍କ ନିକଟକୁ ଦାନ ଆଶାରେ ଆସିଥିଲି, କିନ୍ତୁ ମୋତେ ଆପଣଙ୍କର ସ୍ଥିତିର ଜ୍ଞାନ ନଥିଲା। ଚାଲନ୍ତୁ, କିଛି କଥା ନାହିଁ, ମୁଁ ଖାଲି ହାତରେ ଫେରିଯାଉଛି। ବନ୍ଧୁଗଣ, କର୍ଣ୍ଣ ନିଜ ଦ୍ୱାରରୁ ଖାଲି ହାତରେ କାହାକୁ ଫେରାଉନଥିଲେ। ତେଣୁ ନିଜ ଅନ୍ତିମ ସମୟରେ ମଧ୍ୟ କର୍ଣ୍ଣ ଦାନ ଦେବାରୁ ପଛକୁ ହଟିଲେ ନାହିଁ। ପାଖରେ ପଡ଼ିଥିବା ପଥର ଦ୍ୱାରା ନିଜ ସୁନାର ଦାନ୍ତରେ ପ୍ରହାର କରି ଭାଙ୍ଗି ତାହା ବ୍ରାହ୍ମଣକୁ ଦାନ ଦେଇ କହିଲେ, ହେ ବ୍ରାହ୍ମଣ ଦେବ, ଏବେ ମୋ ପାଖରେ ଦାନ ଦେବା ପାଇଁ ଏତିକି ହିଁ ଅଛି, ଏହାକୁ ସ୍ୱୀକାର କରନ୍ତୁ। ମହାଦାନୀ କର୍ଣ୍ଣଙ୍କର ଦାନଶୀଳତାକୁ ଦେଖି ବ୍ରାହ୍ମଣ ରୂପୀ ଅର୍ଜୁନଙ୍କ ଆଖି ଲୁହରେ ଓଦା ହୋଇଗଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଧର୍ମର ପରୀକ୍ଷା ନେବା ପାଇଁ ଭାବି କହିଲେ, ହେ କର୍ଣ୍ଣ, ଆପଣଙ୍କର ଏହି ସ୍ୱର୍ଣ୍ଣଦାନ୍ତ ରକ୍ତରେ ଭିଜି ଅଶୁଦ୍ଧ ହୋଇଯାଇଛି ଏବଂ ବ୍ରାହ୍ମଣକୁ ଏପରି ସ୍ୱର୍ଣ୍ଣଦାନ କରିବା ଅପମାନ ଅଟେ। ମୁଁ ଏହାକୁ ଗ୍ରହଣ କରିପାରିବି ନାହିଁ। କୌଣସି ପ୍ରକାରେ ଘାୟଲ କର୍ଣ୍ଣ ଉଠି ନିଜ ଧନୁ ଦ୍ୱାରା ବରୁଣାସ୍ତ୍ର ଚଳାଇଲେ ଏବଂ ତଦ୍ୱାରା ଜଳବର୍ଷା ହେବାକୁ ଲାଗିଲା। ସେଥିରେ ସେ ଦାନ୍ତକୁ ଧୋଇ ପୁରା ଶୁଦ୍ଧ କରି ତାକୁ ବ୍ରାହ୍ମଣକୁ ଦେଲେ। କର୍ଣ୍ଣଙ୍କର ଦାନବୀରତାକୁ ଦେଖି ବ୍ରାହ୍ମଣ ବେଶଧାରୀ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ବ୍ରାହ୍ମଣ ବେଶ ତ୍ୟାଗ କରି ନିଜ ରୂପକୁ ଆସିଲେ ଏବଂ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହିଲେ, ହେ ମହାଦାନୀ କର୍ଣ୍ଣ, ମୋତେ ଜଣାଥିଲା ତୁମେ ଖାଲି ହାତରେ କାହାକୁ ଫେରାଅ ନାହିଁ। ତୁମ ପରି ଦାନୀ ଆଜି ପର୍ଯ୍ୟନ୍ତ କେହି ହୋଇନାହିଁ କି ଆଗକୁ କେହି ହେବେ ବି ନାହିଁ। ତୁମର ଦାନ ପାଇଁ ଏହି ସଂସାରରେ ତୁମର କୀର୍ତ୍ତି ସଦା ଅମର ରହିବ। ବନ୍ଧୁଗଣ, ଦାନବୀର କର୍ଣ୍ଣଙ୍କର ଦାନବୀରତା ସମ୍ପର୍କରେ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।